ମାଡ଼ି ଆସୁଛି ମୋନ୍ଥା। ଲଗାତାର ଭାବରେ ଆମର ଏହି ଉପସ୍ଥାପନା ଜାରି ରହିଛି। ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ କିଭଳି ଭାବରେ ସ୍ଥିତି ରହିଛି, ପ୍ରତିଟି ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚାଇବାର ଆମର ପ୍ରୟାସ ରହିଛି ଏବଂ ସବୁ ସ୍ଥାନରେ ଆମର ପ୍ରତିନିଧି ମଧ୍ୟ ସଜାଗ ରହିଛନ୍ତି। କାକିନାଡ଼ା ଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାର କେଉଁ କେଉଁ ସ୍ଥାନରେ କିଭଳି ଭାବରେ ସ୍ଥିତି ରହିଛି, କାରଣ ଦକ୍ଷିଣ ଓଡ଼ିଶାର ଅଧିକ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାହା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଉଥିବାରୁ ସେଠି ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ସେ ବାବଦରେ ପ୍ରତିଟି ଖବର ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଆମର ଜାରି ରହିଛି। ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ସୋଆ ସିସ୍ ନିର୍ଦ୍ଦେଶକ ରହିଛନ୍ତି ଏବଂ ଭାବଗ୍ରାହୀ ଘଡ଼େଇ, ଏକ୍ସ ଚିଫ୍ ଫାୟାର ଅଫିସର ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ସାହୁ, ଆମେ ଆପଣଙ୍କ ଆଲୋଚନା ପୂର୍ବରୁ ମନୋଜ ମଧ୍ୟ ଆପଣଙ୍କୁ ପଚାରୁଥିଲେ ଯେ 1999ରେ ଯେଉଁ ମହାବାତ୍ୟା ରହିଥିଲା ସେ ସମୟରେ କିଭଳି ଭାବରେ ସ୍ଥିତି ଥିଲା ଏବଂ ବର୍ତ୍ତମାନ ସମୟରେ ସେ ସମୟ ଏବଂ ଆଜିର ସମୟକୁ ନେଇ ଯଦି ଆମେ ଆଲୋଚନା କରୁଛେ, ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ସେ ସମୟରେ ଯେଉଁ ଯେଉଁ ଇକ୍ୱିପମେଣ୍ଟ ଆମ ପାଖରେ ଥିଲା ସେଥିରେ ବର୍ତ୍ତମାନ ସମୟରେ ବି ବଡ଼ ପରିବର୍ତ୍ତନ ଆସୁଛି। ଅତ୍ୟାଧୁନିକ ଜ୍ଞାନ କୌଶଳ ସହିତ ଆମେ ଆଗକୁ ବଢ଼ୁଛୁ, ଭିତ୍ତିଭୂମି ଆହୁରି ସୁଦୃଢ଼ ହେଉଛି। ତାହା ସତ୍ତ୍ୱେ ମଧ୍ୟ କିଛି କିଛି ସ୍ଥାନରେ ଆମ ପାଖରେ ଯେଉଁ ଯେଉଁ ଜିନିଷର ଆବଶ୍ୟକତା ରହିଛି ସେ ଦିଗରେ ଆମେ ସେତିକି ସକ୍ଷମ ନା ଆହୁରି ବି ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ସକ୍ଷମ ଅଛୁ ବର୍ତ୍ତମାନ।
ଓକେ।
ସେତେବେଳେ ଦେଖନ୍ତୁ, ଆମର ବର୍ତ୍ତମାନ ଆପଣଙ୍କର ଯେଉଁ ସାଇକ୍ଲୋନର ସ୍ଥିତି ଜାଣିବାକୁ ହେଲେ ଆପଣଙ୍କର ସାଟେଲାଇଟ୍ ପିକ୍ଚର ଦରକାର।
ଆଜ୍ଞା।
ସାଟେଲାଇଟ୍ ମାଧ୍ୟମରେ ଆପଣ ଜାଣିପାରୁଛନ୍ତି କ୍ଲାଉଡ୍ ମାସଟା କେଉଁଠି ଅଛି, କେମିତି ଡାଇରେକ୍ସନରେ ମୁଭମେଣ୍ଟ କରୁଛି। ସେତେବେଳେ satellite picture once in a day ଆସୁଥିଲା, 2:30 ବେଳେ ଦିନରେ ଆସୁଥିଲା।
ଆଚ୍ଛା। ହୁଁ।
ଯଦି ଟେଲିଗ୍ରାଫିକ୍ ଟ୍ରାନ୍ସଫରରେ କୌଣସି ପ୍ରୋବ୍ଲେମ୍ ହେଲା, ସାଟେଲାଇଟ୍ ପିକ୍ଚର ଆଭେଲେବୁଲ୍ ହେଉନଥିଲା।
ହୁଁ।
ତାମାନେ ଯିଏ ମେଟ୍ରୋଲୋଜି ବାଲା, ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଯେଉଁମାନେ ଫୋରକାଷ୍ଟର ରହୁଛନ୍ତି, ସେମାନେ ଯଦି କୌଣସି ଡାଟା ମିଳୁନି, ଫୋରକାଷ୍ଟ କେମିତି କରିବେ?
ହୁଁ।
ଫୋରକାଷ୍ଟ ତ ବ୍ଲାଙ୍କଲି କରାଯିବନି, କିଛି ଗୋଟେ ଡାଟା ଇନପୁଟ୍ ଦରକାର।
ଆଚ୍ଛା। ଆଜ୍ଞା।
ତା ଛଡ଼ା ସେତେବେଳେ ସାଇକ୍ଲୋନ୍ର ପୋଜିସନ୍ ଜାଣିବା ପାଇଁ ହେଲେ ଆପଣ ରାଡର ଦରକାର।
ହୁଁ। ହୁଁ।
କେଉଁ ଜାଗାରେ ସାଇକ୍ଲୋନ୍ର ପୋଜିସନ୍ ଅଛି, ତାର ୱିଣ୍ଡ ସ୍ପିଡ଼ କେତେ ରହିବ ଆଉ କେଉଁ ଡାଇରେକ୍ସନ୍ ମୁଭମେଣ୍ଟ କରୁଛି। ଯଦିଓ ବର୍ତ୍ତମାନ 500 କିଲୋମିଟର ରହିଛି, ସେତେବେଳେ ବି ସାଇକ୍ଲୋନ୍ ଡିଟେକ୍ସନ୍ ରାଡର ଥିଲା, ଗୋଟେ ଆନାଲଗ ରାଡର ଥିଲା। କିନ୍ତୁ ବର୍ତ୍ତମାନ ଡପଲର ରାଡର ଲାଗିଲାଣି। ସାଇକ୍ଲୋନ୍ ଡିଟେକ୍ସନ୍ ରାଡରରେ ଡ୍ରବ୍ୟାକ୍ କ'ଣ ଥିଲା? ସେଠି ଯିଏ ମେଟ୍ରୋଲୋଜିଷ୍ଟ ପୋଷ୍ଟିଂ ହେଇଛି ସିଏ ଆନାଲିସିସ୍ କରେ, ସେ ତାକୁ କୋଡ଼େଡ଼ ଫର୍ମରେ ଅନ୍ୟ ଅଫିସକୁ ପଠାଇଥାଏ ଟେଲିଗ୍ରାଫ ମାଧ୍ୟମରେ।
ହୁଁ।
କିନ୍ତୁ ସେ ଯଦି ତାର ଆନାଲିସିସ୍ କୌଣସି କାରଣରୁ ଭୁଲ ହେଲା, ତାହେଲେ ଆପଣଙ୍କର ମାନେ ଫୋରକାଷ୍ଟିଂ ପ୍ରୋବ୍ଲେମ୍ ଆସିଯାଇପାରେ। କିନ୍ତୁ ବର୍ତ୍ତମାନ ଆପଣ ଡପଲର ରାଡର ଆସିଲା, ସେଠାରେ ଆପଣଙ୍କର ଏଇଟା digital data, anywhere anyone can see. ଆମେ ଇଣ୍ଡିଆରେ ବି ଦେଖିପାରିବା, ଅଦର କଣ୍ଟ୍ରି USA ବା ଅନ୍ୟ କଣ୍ଟ୍ରିରେ ଦେଖିପାରିବା। ସେ ଡାଟା ତ ୱେବସାଇଟ୍ରେ ଅପଲୋଡ଼ ହେଉଛି, କେହି ବି ଦେଖିପାରିବେ। ସେ ଗୋଟେ plus point. Satellite picture every 15 ମିନିଟ୍ସରେ available ହେଉଛି ବର୍ତ୍ତମାନ। ଏବେ ତ ଅନ୍ୟ କଣ୍ଟ୍ରିର ଜାପାନରେ ବି ସାଟେଲାଇଟ୍ ମିଳିପାରୁଛି, ଆପଣଙ୍କର ଜର୍ମାନୀ ଥ୍ରୁରୁ ବି ତାଙ୍କ ୱେବସାଇଟ୍ ଦେଖୁଛି। ଇଣ୍ଟରନେଟ୍ ଫାସିଲିଟି ବଢ଼ିଗଲା, କମ୍ୟୁନିକେସନ୍ ଫାସିଲିଟି। ସେତେବେଳେ କମ୍ୟୁନିକେସନ୍ ଏତେ ପୁଅର ଥିଲା, ଓନ୍ଲି ଟେଲିଗ୍ରାମ ମାଧ୍ୟମ ଥିଲା, ଡାଟା ଇନଫର୍ମେସନ୍ ଆସିପାରୁନଥିଲା। କାରଣ ଆପଣ ସାଇକ୍ଲୋନ୍ ଫୋରକାଷ୍ଟ ଯେ କେବଳ ଗୋଟେ ଷ୍ଟେସନ୍ ଡାଟା ନେଇ ବା ଗୋଟେ ଷ୍ଟେଟ୍ ନେଇ କରିବେନି, ଗୋଟେ କଣ୍ଟ୍ରି ତାର ଆଡ଼ଜସେଣ୍ଟ କଣ୍ଟ୍ରି ଡାଟା ନେଇକରି ସବୁ କରିବାକୁ ପଡ଼େ।
ହୁଁ। ହୁଁ।
ଆଉ ସେତେବେଳେ ମଡ଼େଲ ନଥିଲା।
ହୁଁ।
ବର୍ତ୍ତମାନ ଯଦି ମଡ଼େଲରେ ଆପଣ 10 ଡେଜ୍ ପାଇଁ ଜାଣିପାରୁଛନ୍ତି, ବାତ୍ୟାର ସୂଚନା ଆସିଯାଉଛି ଯେ।
ଏବଂ ବର୍ତ୍ତମାନ ସମୟରେ ପ୍ରତି ଘଣ୍ଟାରେ ବୁଲେଟିନ୍ ଜାରି କରାଯାଉଛି। ୟା ଦ୍ୱାରା ଆମେ କହିପାରିବା କି ଯେ ବିଗତ ଦିନରେ ଯେଉଁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ରଖାଯାଉନଥିଲା, ଆଜି ଆମେ ସେ ଦିଗରେ ଅତ୍ୟନ୍ତ ସକ୍ଷମ ବୋଲି?
ହଁ, କାରଣ ଯେଉଁ ଏଭ୍ରି ଆୱାରଲି ଯେଉଁ ବୁଲେଟିନ୍ ଆସିଲା, ଆପଣ ସାଇକ୍ଲୋନ୍ର ପୋଜିସନ୍ ଜାଣିଲେ, ସେ ଅନୁସାରେ ନିଜକୁ ପ୍ରସ୍ତୁତ କଲେ। ଯେ ଯେମିତି ବର୍ତ୍ତମାନ ସେ ଜଣେ ଆପଣଙ୍କର ଯେ ରିପୋର୍ଟର କହୁଥିଲେ ଯେ ତା ମୋବାଇଲରେ ମେସେଜ୍ ଆସିଲା, କୌଣସି ସମୟରେ ବି କାକିନାଡ଼ା ପାଖରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ।
ହୁଁ।
କାରଣ ସେ ସେଇ ଅନୁସାରେ ତାଙ୍କର ଯେତେ ଆପଣଙ୍କର ସିକ୍ୟୁରିଟି ଏଜେନ୍ସି ହେଉ ବା ରେସ୍କ୍ୟୁ ଏଜେନ୍ସି ଯେତେ ଅଛନ୍ତି, ସେମାନେ ନିଜକୁ ପ୍ରସ୍ତୁତ କଲେ। ପ୍ରସ୍ତୁତ କଲା ଫଳରେ ଆଉ ତାପରେ ଯେଉଁ ଆପଣଙ୍କର ବାତ୍ୟା ଆସେ ଲୋକ ତାକୁ ବି ସତର୍କ କରିଦିଆଗଲା।
ହୁଁ।
ଆଉ ଯେଉଁ କୌଣସି ଆପଣ ବିଚ୍ ଏରିଆକୁ କେହି ଆଲାଉ କରାଗଲା ଯିବା ପାଇଁ, ଯାହାଫଳରେ କି ଜିରୋ କାଜୁଆଲିଟି ମେଣ୍ଟେନ୍ ହେଇପାରିଲା। କିନ୍ତୁ ସେତେବେଳେ ଏସବୁ ସୁବିଧା ନଥିଲା, ଆପଣ ଇନଫର୍ମେସନ୍ ଦେଇପାରୁନଥିଲେ, ଯାହା ମାଇକ୍ ମାଧ୍ୟମରେ କହୁଥିଲେ। ମାଇକ୍ର ବି ସେତେଟା ପ୍ରଚଳନ ନଥିଲା ସେ ମୁଁ ଭାବୁଛି ଯାହା ବର୍ତ୍ତମାନ ଯେମିତି
ବିଲକୁଲ, ଆମେ ବର୍ତ୍ତମାନ ସମୟରେ ଲୋକଙ୍କୁ ସତର୍କ କରାଉଛେ, ସଚେତନ ବି କରୁଛେ ଏବଂ ସେଇ ଆଧାରରେ ଆମେ କହିପାରିବା ଯେଉଁ କ୍ଷତି କଥା କୁହାଯାଉଛି ତାହା ଧୀରେ ଧୀରେ କ୍ରମଶଃ କମୁଥିବାର ବି ଚିତ୍ର ଆସୁଛି। ମୁଁ ହଁ,
ନା, ଡିସାଷ୍ଟର ମ୍ୟାନେଜମେଣ୍ଟ ବର୍ତ୍ତମାନ ଷ୍ଟ୍ରଙ୍ଗ ରହିଲା। ଡିସାଷ୍ଟର ମ୍ୟାନେଜମେଣ୍ଟ ସେତେଟା ମାନେ ଭାଇବ୍ରାଣ୍ଟ ନଥିଲା, ଏବେ ଯେମିତି ରହିଛି।
ବିଲକୁଲ। ହୁଁ।
ସେତେବେଳେ ଡିସାଷ୍ଟର ମ୍ୟାନେଜମେଣ୍ଟ ପୁଅର। ସାର୍ ଯେମିତି କହୁଥିଲେ, 2005ରେ ଡିସାଷ୍ଟର ମ୍ୟାନେଜମେଣ୍ଟ ଲ ଆସିଲା, ତାପରେ ପ୍ରତି ଷ୍ଟେଟ୍ରେ ପ୍ରତି ଜିଲ୍ଲାରେ ଡିସାଷ୍ଟର ମ୍ୟାନେଜମେଣ୍ଟ ଡେଭଲପ୍ କଲା।
ହୁଁ।
ସେ ପ୍ରତି ଜିଲ୍ଲାରେ ଏମର୍ଜେନ୍ସି ଅଫିସର ସେମାନେ ତାଙ୍କର ଗୋଟେ ସେଣ୍ଟର କରି ଯେକୌଣସି ହିଟ୍ ୱେଭ୍ ହେଉ ବା ସାଇକ୍ଲୋନ୍ ହେଉ, ତାଙ୍କର ପ୍ରିପାରେଟରୀ ଯେଉଁଟାକି ମକ୍ ଡ୍ରିଲ୍ ଟାଇପ୍ର ବ୍ୟବହାର କରୁଛନ୍ତି, ଯାହାଫଳରେ ଆୱାରନେସ୍ ତାଙ୍କୁ ୱିଦିନ୍ ଅଫିସ୍ ହେଉଛି, ଅଫିସରେ ଆଉଟସାଇଡ଼ ବି ହେଉଛି, ଜେନେରାଲ ପବ୍ଲିକକୁ ବି।
ହୁଁ। ଆଜ୍ଞା। ହୁଁ। ବିଲକୁଲ।
ଓକେ, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଭାବଗ୍ରାହୀ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏଭଳି ଏକ ସମୟରେ କ'ଣ ଚ୍ୟାଲେଞ୍ଜିଂ ରହେ ଏବଂ ତା ସହିତ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ବିଗତ ଦିନରେ ଯେତିକି ବି ଆମେ ବାତ୍ୟା ଦେଖିଛେ ବା 1999ର ମହାବାତ୍ୟା କଥା କୁହନ୍ତୁ, ସେ ସମୟରେ ଲୋକଙ୍କ ଭିତରେ ସେତିକି ତ ସଚେତନତା ନଥିଲା ଏବଂ ସେତିକି ଲୋକ ମଧ୍ୟ ନଥିଲେ। ଆମ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ଆମେ କହୁଛେ, ଆଜିକାଲି ଲୋକ ନିଜ ସ୍ୱଇଚ୍ଛା ପ୍ରକାଶ କରୁଛନ୍ତି ଅଗ୍ନିଶମ ବିଭାଗରେ ସାମିଲ ହେବା ପାଇଁ, ଓଡ୍ରାଫ୍ ଟିମ୍ରେ ସାମିଲ ହେବା ପାଇଁ। ଆମ ପାଖରେ ବର୍ତ୍ତମାନ ମ୍ୟାନ୍ ପାୱାର ବି ଅଧିକ ରହୁଛି, ତା ସହିତ ଲୋକଙ୍କର ଇଚ୍ଛା ଶକ୍ତି ବି ରହୁଛି। ସେ ଦିଗରେ ଆମେ ସଶକ୍ତ ହେବା କାରଣରୁ ଆଜି ଆମେ ଚ୍ୟାଲେଞ୍ଜ କରିପାରୁଛେ କି ବା ମୁକାବିଲା ସହଜ ହେଉଛି କି?
1999 ଯେଉଁ ସୁପର ସାଇକ୍ଲୋନ୍ କଥା କୁହାହେଲା, ସେତେବେଳେ ଇଭିନ୍ if ଆମେ, ମୁଁ ତ ସର୍ଭିସରେ ଥିଲି, ସେତେବେଳେ ଇଭିନ୍ if ଆମେ ଦେଖୁଥିଲୁ ଯେ ବିଭିନ୍ନ ଷ୍ଟେଟ୍ରୁ ଯେଉଁ ଖାଦ୍ୟ ସବୁ ଆସିଲା, ଶୁଖିଲା ଖାଦ୍ୟ ଆସିଲା, ଲୋକଙ୍କ ପାଇଁ ବସ୍ତ୍ର ଆସିଲା, ସେଗୁଡ଼ା ରିମୋଟ୍ କିଛି କିଛି ଜାଗାରେ ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଏରିଆରେ ପହଞ୍ଚେଇ ପାରିଲାନି।
ଆଜ୍ଞା,
ତା ଅର୍ଥ ରୋଡ଼ ମଧ୍ୟ ଭଲ ସେତେବେଳେ ନଥିଲା, ଅର୍ଥାତ୍ ଖାଦ୍ୟ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି।
ଆଜ୍ଞା, ଭଲ ନଥିଲା ଆଜ୍ଞା।
ଯଦି ଆପଣ ରୋଡ଼ କମ୍ୟୁନିକେସନ୍ ନଥିବ, ଲୋକଙ୍କୁ ଇଭାକୁଏଟ୍ ସହଜରେ କରିହେବ ନାହିଁ।
କରିପାରିବେ
ଇଏ ଗୋଟେ ଜିନିଷ। ସାର୍ ଭଲ କଥାଟେ, ଠିକ୍ କଥାଟେ, ଭଲ କଥାଟେ କହିଲେ ଯେ ଯେଉଁ ଇନଫର୍ମେସନ୍ଟା ଆମେ ବା ଯେଉଁ ବୈଜ୍ଞାନିକ ତଥ୍ୟ ଗୁଡ଼ା ଆସିଲା ଆମର ରିଗାର୍ଡ଼ିଂ ସାଇକ୍ଲୋନ୍, ଯେଉଁ ସୂଚନା ଗୁଡ଼ା ଆସିଲା, ସେଗୁଡ଼ା ବର୍ତ୍ତମାନ ସେୟାରିଂ କରି ସେତେବେଳେ ସମ୍ଭବ ନଥିଲା।
ଆଜ୍ଞା। ହୁଁ
ବର୍ତ୍ତମାନ ୱିଦିନ୍ ସେକେଣ୍ଡରେ ଲୋକମାନଙ୍କ ପାଖରେ ଇଣ୍ଡିଭିଜୁଆଲ ମୋବାଇଲ ଯେଉଁମାନେ ରଖିଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି, ଯେମିତି ଆଲର୍ଟ ପହଞ୍ଚି ଯାଉଛି, ସେମାନେ ମୋବାଇଲରେ ଜାଣୁଛନ୍ତି କେଉଁ ଜାଗାରେ ହେବ, ୱିଣ୍ଡ ସ୍ପିଡ଼ କେତେ ରହିବ।
ହୁଁ
ସେତେବେଳେ ଲୋକଙ୍କର ଧାରଣା ଥିଲା ଯେ 120 ୱିଣ୍ଡ ସ୍ପିଡ଼ କହିଲେ ତା ଅର୍ଥ କ'ଣ, ଛାତ ଘର ଭାଙ୍ଗିବ ନା ନଡ଼ିଆ ଗଛ ଭାଙ୍ଗିବ ନା ଆମ୍ବ ଗଛ ଭାଙ୍ଗିବ, ଏଇ ଧାରଣା ଲୋକଙ୍କ ପାଖରେ ନଥିଲା।
ଆଚ୍ଛା
ତା ଅର୍ଥ କହିବା ଏଇଠି ଗୋଟେ ଉପଯୁକ୍ତ ହେବ ଯେ ଯେତି 1999 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ, ସ୍ୟାଟେଲାଇଟ୍ କ୍ଷେତ୍ରରେ ହେଉ, IMDର ବ୍ୟବସ୍ଥା ମଧ୍ୟରେ ହେଉ କିମ୍ବା ଏମର୍ଜେନ୍ସି ମାନଙ୍କର ପ୍ରିପାରେସନ୍ର ବହୁତ ଡେଭଲପ୍ ହେଇଛି।
ଆଜ୍ଞା, ନିହାତି।
ତେଣୁ ଯେତେବେଳେ ଆମେ ସେତେବେଳେ କ'ଣ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ପଡ଼ିଲେ ମଧ୍ୟ ଅନ୍ୟ ରାଜ୍ୟରୁ ଲୋକ ଆସିକି ତାକୁ ଉଠାଉଥିଲେ, ଆମ ପାଖରେ ସେତିକିଟା ଇକ୍ୱିପମେଣ୍ଟ ନଥିଲା।
ଏବଂ ଆମେ ମଧ୍ୟ ଦେଖିଛେ ଯେ ଯେତେବେଳେ 1999 ମହାବାତ୍ୟା ହେଇଥିଲା, ସେ ସମୟରେ ପାଖାପାଖି 2ରୁ 3 ବର୍ଷ ଲାଗିଯାଇଥିଲା କରେଣ୍ଟ ଘରକୁ ଆସିବା ପାଇଁ ଏବଂ ଯେଉଁ ସମୟରେ ଆସିଲା ସେ ସମୟରେ ଖୁସି କହିଲେ ନ ସରେ। ବର୍ତ୍ତମାନ ସମୟରେ ସେ ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି ଆମେ କହିପାରିବା।
ନାଇଁ, ସେ ପାୱାର ସପ୍ଲାଏ କଥା କହୁଥିଲୁ, ଆମେ ନିର୍ଭର କରୁଥିଲୁ ତାର ଟାଣିବ, ପୋଲ୍ ଉଠେଇବ, ଆନ୍ଧ୍ରାରୁ କର୍ମଚାରୀ ଆସିଲେ, କିଛି ଆସିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ହୁଡ଼ୁ ହୁଡ଼ୁରେ ଆମେ ଦେଖିଲୁ, ମୁଁ କୋରାପୁଟରେ ଥିଲି, ଗୋଟିଏ ଦିନ ମଧ୍ୟରେ ମଧ୍ୟ ପାୱାର ରିଷ୍ଟୋର ହେଇଛି ସେଠି ଗୋଟେ ଦିନ ମଧ୍ୟରେ।
ହୁଁ ଆଚ୍ଛା,
ତେଣୁ ବର୍ତ୍ତମାନ ତାର ଶ୍ରେୟ ଯିବ କାହାକୁ ନା ସୂଚନାଟା ଆମକୁ ଠିକ୍ ମିଳିଲା, ପ୍ରିପାରେସନ୍ଟା ଆମେ ଠିକ୍ ରଖିଲେ ଏବଂ ଯେଉଁ ଫୋର୍ସ ଏମର୍ଜେନ୍ସି ସର୍ଭିସେସ୍ ମାନଙ୍କର ଯେଉଁ ପ୍ରି ପୋଜିସନିଂ, ସେଇଟା ଯେତିକି ଆକୁରେସି ଆସିବ IMD ଠୁ, ଆମର ପ୍ରି ପୋଜିସନିଂ ସେତେଟା ବଢ଼ିଆ ହେବ
ଅର୍ଥାତ୍ ସମସ୍ତଙ୍କ ସହଯୋଗ ସହଭାଗିତାରେ ଆମେ ଆଗକୁ ଗଲେ।
ଗଲେ, ବାସ୍ ଏଇଟାକୁ ଆମେ ଶ୍ରେୟ ଦେବା। ତେଣୁ ବର୍ତ୍ତମାନ ଯଦି ଫାୟାର ସର୍ଭିସର ଚ୍ୟାଲେଞ୍ଜ ଆପଣ କହିବେ ଯେ କ'ଣ କ'ଣ ଚ୍ୟାଲେଞ୍ଜ, ମୁଁ ତ ଯାହା ଅଭିଜ୍ଞତା।